ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ଶଙ୍କର ଦାସ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଓଡ଼ିଶା ବସ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଥିବେ? ଆଶା କରୁଛି ବହୁତ ଭଲରେ ରୁହନ୍ତୁ। ଏବଂ ଆପଣମାନେ ତ ଦେଖିଛେ, ମାନେ ଦେଖିସାରିଛନ୍ତି ଅଲରେଡ଼ି କେଉଁଟା ଯେ ଆମର ଯେଉଁ part 1, part 2, part 3, part 4 video। ତ ସେଗୁଡ଼ାକ ମ୍ୟାକ୍ସିମମ୍ ଭ୍ୟୁ ଯାଇଛି, ଭଲ ଭ୍ୟୁ ଯାଇଛି ଠିକ୍ଠାକ୍। କିନ୍ତୁ ମୁଁ ଯେଉଁ ଯାଇଥିଲି ବିଗ୍ ଡାଡ଼ି ବସ୍ରେ, ଷ୍ଟାଫ୍ ବିହେଭିଅର୍, ଡ୍ରାଇଭର, ମ୍ୟାନେଜର୍ ସମସ୍ତଙ୍କ ବିହେଭିଅର୍ ମୋତେ ଠିକ୍ ଲାଗିଲା। ତ ମୁଁ ସେଇ ବସ୍ରେ ସେଥିଲାଗି ଗଲି ଏବଂ ଜର୍ଣ୍ଣି କରିକି, ଟ୍ରାଭେଲ୍ କରିକି ଆପଣଙ୍କୁ କେବିନ୍ ରାଇଡ଼୍ ଭିଡ଼ିଓଟା ଦେଖିଲି। ଆପଣ ସାର୍, ଆପଣମାନେ ତ ବହୁତ ସାରା କମେଣ୍ଟ ବି ଦେଉଛନ୍ତି, ଠିକ୍ ଅଛି ନା? ତ ଏଇ ଭିଡ଼ିଓଟା ହେଉଛି ଆମର ଭୁବନେଶ୍ୱର ଟୁ ବାଲୁଗାଁ ଭିତରେ ପାଖାପାଖି, ଏ ଖୋର୍ଦ୍ଧା ବାଲୁଗାଁ ପାଖାପାଖି ଟାଉନ୍ ଭିତରେ ଏତିକିରେ ମୁଁ କରିଛି। ତ ଚାଲନ୍ତୁ, ସେଇ ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓ ଆଉ ଡେରି କରିବା ନାହିଁ। ଭିଡ଼ିଓଟି ଆମର କେଉଁ ଯାଏଁ ହେଇଛି ଗଲେ, ଭୁବନେଶ୍ୱର ଯେଉଁ ବସଷ୍ଟାଣ୍ଡରୁ ବାହାରିବ, ବସଷ୍ଟାଣ୍ଡରୁ ଆମର ସିଧା NH ଉପରେ ହିଁ ହେଇଛି। କେଉଁଟା ଯେ ଆମର NH 16, Kolkata Chennai, Howrah Chennai NH ଯେଉଁ କହୁଛନ୍ତି, ସେ ଉପରେ ଏକା ଉପରେ ପ୍ରାୟ 8-10 ମିନିଟ୍ କେତେ ହେଇଛି ମୁଁ ତ ଜାଣିନି ଠିକ୍ସେ। ତ ଚାଲନ୍ତୁ, ସେଇ ଭିଡ଼ିଓକୁ ଆପଣମାନେ ଦେଖେଇବି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ କେମିତି ଲାଗୁଛି କହିବେ, ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ଆଉ ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଗୋଟେ ହଁ, ଡବଲ ସେଇଟା ଫାର୍ଷ୍ଟ ଡବଲ, ଫାର୍ଷ୍ଟ ଡବଲ, ସେଟା ସିଙ୍ଗଲ। କାହାର କାମ? କାହାର କାମ? କାହାର କାମ? ଗାଡ଼ି ଚଲେଇବା କାମ ମୋର ନା ସବୁ କାମ ତୋର? ସେଇଥିପାଇଁ ଆମ ଦରମା 2000, ତୋ ଦରମା 1500। ସବୁ କରୁଛୁ ଯେ। ନାଇଁ, ଏସି ଲାଗିଛି ନା? କାଇଁ ଲାଗିବ? ବୋର୍ଡଟା ଲେଖା ବୋର୍ଡଟା ଜଣେ ପାର୍ସଲ ଦବ। ଭାଇ, ଗାଡ଼ି ଆସିଲା ଦେଖ, ତମର ଗାଡ଼ି ହେଲା। ବାମପଟେ, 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 ବାମପଟେ ଦେଖ। ଦେଖିଲେ ଗାଡ଼ି କି କଣ ଗାଡ଼ି ଆସିନି ଆଜ୍ଞା? ବୋର୍ଡ ଲାଗିଛି ଦେଖୁନୁ, ବୋର୍ଡ ତଳେ ଗାଡ଼ି ଆଣି ଗାଡ଼ି ଆସିନି କଣ? ଚାଲ ଆଗକୁ ଚାଲ, ବାଇକ୍ ପାଖକୁ ଚାଲ, ବାଇକ୍ ପାଖକୁ ଚାଲ, ବାଇକ୍ ପାଖକୁ ଚାଲ। ଦେଖିପାରିଲେ? ଆରେ ନୟାଗଡ଼ ଗାଡ଼ି ବୋର୍ଡଟା ଦେଖିକି ଆସୁନା ନୁହଁ। ଆସିଲା। 200 ଏଇଟା। ଆଉ ତାକୁ ରଖନା।
ଡେଲି ପରା ଅରୁଣ ଦେଖୁଛ।
ମତେ ଡାକିଲୁ। ଆଉ ସବୁ 200 ଲାଗିକି 20,000 ଖାଲିଆ। 600 ଟଙ୍କା।
କଟିବ ଗାଡ଼ି ଧୁଆ ପଇସା ଦେଇଦେ, ହାତରୁ ଦେଇଦେ। ଗାଡ଼ି ଧୁଆ ସର୍ଭିସିଂ ସବୁ 700 ଟଙ୍କା ଖର୍ଚ୍ଚ ହେଲା ପରେ।
ଆଉ ସେ ଯୋଉ ପାର୍ସଲଟା କଟ ପାର୍ସଲ ହେଇଥିଲା ପଇସା ନାହିଁ। ଦରମା ପଳେଇଛି, ଦରମା 2 ଟଙ୍କା ମିଳିଛି। ତତେ ଏବେ ଦେବି, ତତେ ପହରଦିନ ଦେବି। ନାଇଁ, ତତେ ପହରଦିନ ଦେବି, କାରଣ ମୋର କାମ ଅଛି ଗୋଟେ।
ନା 6ଟା ବେଳେ ଗୋଟେ ପିଲାକୁ ଦବ ତ ନାଇଁ ଗଲେ ବାକି 17 ଭଳିଆ କରିଦେବ ନା।
ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗୁଛି ମୋତେ ଟିକେ କହିଦେବେ କମେଣ୍ଟ କରିକି। ଭଲ ଲାଗୁଥିବ, ସିଓର ଭଲ ଲାଗୁଥିବ। ମୋର ଭିଡ଼ିଓ ମାନେ ଖରାପ ଲାଗୁନଥିବ, ଭଲ ଲାଗୁଥିବ, ଏତିକି ମୋର ଆଶା ଅଛି ଆପଣଙ୍କ ପାଖରେ। ଭଲ ଲାଗୁଥିଲେ, ଆଉ ଟିକେ ବେଶୀ ଭଲ ଲାଗୁଥିଲେ ସେୟାର ଟିକେ କରିଦେବେ, ଠିକ୍ ଅଛି। ଆପଣମାନେ ଯେତେ ସେୟାର କରିବେ ମୋତେ ସେତେ ପ୍ରଫିଟ୍ ହେବ, କାରଣ ଲୋକମାନଙ୍କ ପାଖକୁ ମୋର ଚ୍ୟାନେଲ୍ ପହଞ୍ଚିବ, ଲୋକମାନେ ଜାଣିବେ। ବହୁତ ସାରା ଲୋକ ତ କହୁଛନ୍ତି ବି, ମାନେ ବସ୍ ଭଲ ଲାଗୁଛି, ଭିଡ଼ିଓ କର, ଏଇ ବସ୍ରେ ଜର୍ଣ୍ଣି କର। ପ୍ରାୟତଃ ମ୍ୟାକ୍ସିମମ୍ ଭୁବନେଶ୍ୱର ଟୁ କୋରାପୁଟ ଜୟପୁର ଲାଇନ୍ରେ ହିଁ ସମସ୍ତେ କହୁଛନ୍ତି। ତ ଏହା କେବଳ ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ, ଯେତେବେଳେ ଆପଣମାନେ ବେଶୀ ବେଶୀ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଲାଇକ୍ କଲେ ଚଳିବ, ନ କଲେ ଚଳିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍, ଠିକ୍ ଅଛି। ତ ଯେତେବେଳେ ଆମର ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେବ, ସେତେବେଳେ ମୁଁ ଡାଇରେକ୍ଟ ଟିକେଟ୍, ମାନେ ସେ ଯେଉଁ ବସ୍ରେ ମୁଁ ଜର୍ଣ୍ଣି କରିବି, ଡାଇରେକ୍ଟ ଟିକେଟ୍ ବୁକିଂ କରି ଜର୍ଣ୍ଣି କରିବି, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓ ବେଶୀ ଲମ୍ବା କରିବାନି, ଏତିକିରେ ଭିଡ଼ିଓ ରଖିବା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।